ଆଧୁନିକତାର_ଅନ୍ଧ_ଗଳିରେ_ମଣିଷ। ଅଧୁନା ମଣିଷ ସମାଜ ଆଧୁନିକତାର ସ୍ପର୍ଶରେ ପଥଭ୍ରଷ୍ଟ। ଭୁଲି ଯାଇଛି ପୂର୍ବ କାଳର ସଂସ୍କୃତି ଓ ମନରୁ ଲିଭେଇ ଦେଇଛି ସେଦିନର ପରମ୍ପରା। ତେବେ ଏହି ପରିପ୍ରେକ୍ଷୀରେ ଆମର ଏକ ନୂଆ ପରିକଳ୍ପନା, କେବେ ଫେରିବ ଅଭୁଲା ଦିନ। ଦିନ ଥିଲା ସୁନାର ରାଜ୍ୟରେ ଅନେକ ଲେଖକ ଥିଲେ, ଯାହାଙ୍କ ଲେଖାକୁ ସେ କାଳର ଲୋକେ ମଧ୍ୟ ଅନେକ ଭଲ ପାଇବା ଦେଉଥିଲେ। ହୁଏତ ଆଜି ମଧ୍ୟ ବହୁତ ଲେଖକ ଅଛନ୍ତି, ଯିଏ ନିଜର କଲମ ମୁନରୁ ଅନେକ ଗଦ୍ୟ ପଦ୍ୟ ଲେଖିଦେଇ ଯାଉଛନ୍ତି। ମାତ୍ର ତାଙ୍କର ଏହି ସୁଚିନ୍ତିତ ଲେଖାକୁ ପଢ଼ିବାକୁ ଆଜିର ମଣିଷ ପାଖରେ ସମୟର ଅଭାବ। ରାଜ୍ୟରେ ଅନେକ ସଂଗ୍ରହାଳୟରେ ବହୁତ ବହି ରହିଛି, ମାତ୍ର ତାହାକୁ ପଢ଼ିବାକୁ କୁଣ୍ଠାବୋଧ କରୁଛି ଆଜିର ମଣିଷ ସମାଜ। ଆଜି ବି ସମାଜରେ ପ୍ରଚଳିତ ରହିଛି ଅନେକ ଓଡ଼ିଆ_ସାହିତ୍ୟ, ମାତ୍ର ଏହାକୁ ଏଡ଼ାଇ ଦେଇ ଏକ ଭିନ୍ନ ଜୀବନ ଜିଉଁଛି ପଥଭ୍ରଷ୍ଟ ମନୁଷ୍ୟ। ମନୁଷ୍ୟର ଏହି ଜୀବନଶୈଳୀ ସତେ ଯେପରି ଏହି ସମାଜକୁ ଟାଣି ନେଇଛି ଏକ ଭିନ୍ନ ଦୁନିଆକୁ। ଆଜିର ଇଣ୍ଟରନେଟ୍ ଯୁଗରେ ବ୍ୟସ୍ତବହୁଳ ଜୀବନ ବିତାଉଛି ମନୁଷ୍ୟ। ଲାଇଫଷ୍ଟାଇଲରେ ଦେଖାଦେଇଛି ଅନେକ ପରିବର୍ତ୍ତନ। ତେବେ ଏହି ଜୀବନ ଜୀବିକା ମଧ୍ୟରେ କେବେ ସେହି ପୁରୁଣା ଦିନ ଫେରିବ, ତାହାର ପରିକଳ୍ପନା କରିବା ସମ୍ଭବ ନୁହେଁ। ତେବେ ଆଜିର ପଥଭ୍ରଷ୍ଟ ଓ ସୁପ୍ତ ମନୁଷ୍ୟ ସମାଜ ପାଇଁ ସୁମିତ ପଣ୍ଡାଙ୍କ ରଚିତ ଓ ଦୀପନୱିଟଙ୍କ ଅଭିନୀତ ଛୋଟ ଫିଲ୍ମ ବ୍ୟାସେ ଶୁଣୁଛ ଅନେକ ଶିକ୍ଷା ପ୍ରଦାନ କରିବ। ତେଣୁ ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ମାତ୍ର କେଇ ମିନିଟ୍ ବାହାର କରି ଏହି ଛୋଟିଆ ଫିଲ୍ମଟି ନିଶ୍ଚୟ ଦେଖନ୍ତୁ। ଉତ୍କଳ ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାଟିକୁ ଏଇଠି ରଖୁଛୁ। ନମସ୍କାର।